କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର। ଗାଇସ୍, ଦେଖନ୍ତୁ ଠାକୁର ଏବେ। ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ଆସିଛୁ ଆମର କାର୍ତ୍ତିକେଶ୍ୱର ଭସାଣି ଦେଖିବା ପାଇଁ ଜଗତପୁର। ଏ ସନ୍ଧ୍ୟା, ଏଟା ରାତି ହେଲାଣି। ରୁମ୍ରେ ଥିଲୁ ଆଉ ବଢ଼ିଆ ହେଉଛି ଖାଲି ବଢ଼ିଆ ହେଇଛି। ହଁ, ସଜା ହେଇଛି ପୁରା ମସ୍ତ ଦେଖାଯାଉ। ଆଗରେ ଗୋଟେ ୱାର୍ଡ କହିପାରିବୁନି।
ଲାଇଟ୍
ଲାଇଟ୍ ପୁରା ମାନେ ହେଇଛି ପୁରା ଅଲଗା ପ୍ରକାର। ଦେଖନ୍ତୁ ଗାଇସ୍, ଆମେ ବୁଲୁଛୁ ରାତିରେ ଭସାଣି ଦେଖିବ ବୋଲି ଏତେ ନିଶା। ମେଢ଼ ଦେଖିବେ, ଭସାଣି ଦେଖିବେ, ଚାଲନ୍ତୁ ଦେଖିବା ଆଉ।
ଏଇଠି ଆସିଥିଲି ଡ୍ରେସ୍ ନେବାକୁ, ଦି ବଏସ୍। ଶୁଭ ଫଟୋ।
ଗୋଟା କ'ଣ ଆଇଛି ଦେଖିବା।
ଶଙ୍କର ଦାଦା କି?
କିଏ ଆଇଛି ଜାଣି?
ଭୂତ ଠିଆ ହେଇଛି।
ହଁ, ଗୋଟେ ଟ୍ରେଣ୍ଡିଂ ଟାଇପ୍ର ହେଇଛି।
ଏ ମା ସନ୍ତୋଷୀ ବୋକଲ, ଏଇଟା ବି ଭୟଙ୍କର। ଏଇଠି ରହିଯା, ସାଇଡରେ ରହିଯା, ସାଇଡରେ ରହିଯା।
ମା ସନ୍ତୋଷୀ ଆଇଛି। ଚାଲନ୍ତୁ ଏବେ ଦେଖିବା। ଏଇଟା ଜଗତପୁର, ଏଇଟା ଜଗତପୁର ଜୋବ୍ରା ରୋଡ଼। ଆଉ ଆପଣମାନେ ଦେଖିବେ ଆଗକୁ। ବୁଲାବୁଲି କରିବା, ସନ୍ଧ୍ୟା ଟାଇମ୍ ଆଉ ରହିବେନି ହେଲା କି? ଆଉ ଏଇଟା ଆମର କ'ଣ କହୁଛନ୍ତି, ଅଜୟ ମେଡିକାଲ।
ନାଇଁ, ସନ୍ତୋଷୀ ନା।
ଅଜୟ ମେଡିକାଲ କୋଉଠିକାର? ଗଞ୍ଜାମ ନା କୋଉଠି?
ଯାଜପୁର।
ମା ସନ୍ତୋଷୀ ହେଲା ଗଞ୍ଜାମ।
ବ୍ରହ୍ମପୁର।
ଗଞ୍ଜାମ ରେ ବ୍ରହ୍ମପୁର, ଗଞ୍ଜାମ।
ହଁ।
ଏଇଟା ଜୋବ୍ରା ରୋଡ଼। ଆପଣ ଆମେ ଆସିଥିବେ ଯଦି ଜାଣିପାରୁଥିବେ। ଆପଣ ମାନେ ଦେଖନ୍ତୁ, ଆମେ ବାଇକ୍ରେ ବୁଲୁଛୁ ଆଜି ସନ୍ଧ୍ୟାବେଳେ। ଭିଡ଼ିଓ କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର। ମେଢ଼ आ रहा है ନା ଆଗରେ।
ଆଉଥରେ କୁହ, ଆଉଥରେ କୁହ।
ଏଇଟା ହେଉଛି ଆମର ଅଜୟ ମେଡିକାଲ ଆଗରେ ବାଜୁଛି। କେମିତିଆ କ'ଣ ବଜୁଛି ଆପଣ ଦେଖିବେ। ସାଉଣ୍ଡ ପୁରା ମସ୍ତ ସାଉଣ୍ଡ, ହାଇ ବାସ୍ ବାସ୍ କେମିତି ଅଛି ପୁରା।
ଏଇଟା ମା ସନ୍ତୋଷୀ।
ମା ସନ୍ତୋଷୀ, ମା ସନ୍ତୋଷୀ, ସରି।
ଯାଜପୁର ମା, ଏଇ ଯୋଉ ଯାଜପୁର।
ଯାତ୍ରା ବି ଦେଖାଯାଉଛି। ବାଲିଯାତ୍ରା ବ୍ଲଗ ଗୋଟେ ଆସିବ ଅଛି।
ହଁ, ସେମିତି ଟିକେ। ଗୋଟେ ଜୋବ୍ରା ଆଣି ଗୋଟେ କରି।
ତା ଭିତରେ ଯାଇଥାନ୍ତେ ପା ଆମେ। ହେଲମେଟ୍ ପୁରା ଦେଖେଇ ସାରିଲା, ଫ୍ରଣ୍ଟ ଭିଡ଼ିଓ କରୁଛି। ହେଲମେଟ୍ ନ ଲଗେଇଲେ ପୋଲିସ ସାଙ୍ଗେ ସାଙ୍ଗେ ଧରି ନେବେ।
अच्छा।
ଅଲଗା ପ୍ରକାର ପୁରା ଦେଇଦେବେ। ଆଉ ମୁଁ ବି ଡାକି ଦେଇଥିବି, ସେଥିପାଇଁ ବାଧ୍ୟ ହେଲମେଟ୍ଟା ପିନ୍ଧିବା ପାଇଁ। ଆଗ ସେଫ୍ଟି ଦେଖନ୍ତୁ ତାପରେ। ଏଇଟା ମେଲଣ ପଡ଼ିଆ ବୋଧେ, ଏଇଠି ସବୁ ଆସିବ ରେ ଭାଇ।
ହଁ, ଗୋଟେ ଆସି ପହଞ୍ଚିଗଲାଣି।
ଏଇଟା ହେଉଛି ପଡ଼ିଆ, ଏଠି ସବୁ ମେଢ଼।
ଗୋଟେ ଆସି ପହଞ୍ଚିକି ବନ୍ଦ ହେଇ ଥୁଆ ହେଲାଣି।
ସିଷ୍ଟମଟା ହେଉଛି ଅଲଗା। ଆମର ଗାଡ଼ି ବାଇକ୍ ଷ୍ଟାଣ୍ଡ। ଗାଇସ୍, ଦେଖନ୍ତୁ କାର୍ତ୍ତିକେଶ୍ୱର ମେଢ଼ ଏଇଟା ଗୋଟେ ପରେ ଗୋଟେ ପହଞ୍ଚିବେ। ବର୍ତ୍ତମାନ ଗୋଟେ ମେଢ଼ ପହଞ୍ଚି ଯାଇଛି, ଆଉ ଆପଣମାନେ ଦେଖିବେ, ଗୋଟେ ପରେ ଗୋଟେ ମେଢ଼ ଆସିବ। ଦେଖନ୍ତୁ ମେଢ଼ ପଡ଼ିଆଟା ଦେଖିବା। ମନ୍ଦିର ଅଛି। ଏଇଟା ହେଉଛି କାର୍ତ୍ତିକେଶ୍ୱର।
ମ୍ୟୁଜିକ୍ ହେଲେ ଡିଜେ।
ଆଗକୁ ଯାଅ ଆସିବ। ଗାଡ଼ି ଟିକେ ବୁଲେଇ ଦିଅନ୍ତୁ। ଏପଟେ ଦୋକାନ ବାହାର ପଡ଼ିଛି, ଦେଖିବା ଚାଲ। ହଁ, କ'ଣ ଦୋକାନ ଅଛି? ଗୁପଚୁପ ଆମେ ତ ଖାଇସାରିଲୁଣି ଅଲରେଡ଼ି। ଏଇଟା ମନ୍ଦିର, ନିମପୁରର ମନ୍ଦିର। ନିମପୁର କ'ଣ ମୁଁ ଜାଣିନି। ନିମପୁର ପାଖରେ ପଡ଼ିଆ ଏଇଟା, ପଡ଼ିଆ ଏଇଟା। ଏ ଲେଖା ହେଇଛି ଏଠି ନିମପୁର ଉଚ୍ଚ ବିଦ୍ୟାଳୟ। ବୋର୍ଡ଼ରେ କ'ଣ ଲେଖା ହେଇଛି? ଠିକ୍ ଅଛି। ତାପରେ ମେଢ଼ ଯେତେବେଳେ ଆସିବେ ଆପଣ ଦେଖିବେ କେଉଁ ମେଢ଼ କ'ଣ ଭଲ ଲାଗୁଛି ନା ନାହିଁ, କେଉଁଟା ଭଲ ଲାଗୁଛି ନା ନାହିଁ, କେମିତି କ'ଣ ଲାଗୁଛି, ଆପଣ ସବୁ ଦେଖିବେ। ନିମପୁର। ଆମେ ଏବେ ଗୋଟେ ପରେ ଗୋଟେ ତ ପଡ଼ିଆରେ ଅଲରେଡ଼ି ଅଛନ୍ତି। ଆଉ ଯିବା ଏବେ ମେଢ଼ ପାଖକୁ ଯିବା। ତାପରେ ଆସୁଛନ୍ତି। ଏପଟରେ ଆମର ମେଢ଼ ଆସୁଛି, ଦେଖିବା ଚାଲନ୍ତୁ କେଉଁ ମେଢ଼ଟା ଏପଟେ। ଏବେ ମେଢ଼ ପାଖରେ ଆମେ ବୁଲି ବୁଲି ଆସି ପହଞ୍ଚି
ବନ୍ଧୁ ତଥା ଭଲେଣ୍ଟିୟରମାନଙ୍କୁ ଅନୁରୋଧ କରିବି, ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ମୁଁ ଜଗତପୁରର ଭାରପ୍ରାପ୍ତ ଅଧିକାରୀ ରବୀନ୍ଦ୍ର କୁମାର ମେହେରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ଏପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ସବୁ ଗାଁର ମେଢ଼, 13-14 ଖଣ୍ଡ ମେଢ଼ ଶାନ୍ତି ଶୃଙ୍ଖଳାରେ ଯାତ୍ରା ପଡ଼ିଆକୁ ଆସୁଛନ୍ତି। ଆଇନଜୀବୀ ସମସ୍ତ ବନ୍ଧୁମାନଙ୍କୁ ତଥା ଉଭୟ ସମସ୍ତ ମୁରବୀମାନଙ୍କୁ ମୁଁ ସ୍ୱାଗତ ଜଣାଇବି, ଅଫିସକୁ ଆସିବେ। ବର୍ତ୍ତମାନ ମୁଁ ନବକିଶୋର ସ୍ୱାଇଁକି ଅନୁରୋଧ କରିବି, ସ୍ଥାନୀୟ ସଭାପତି ନବକିଶୋର ସ୍ୱାଇଁ ସେ ଅଫିସକୁ ଆସନ୍ତୁ। ମୁରବୀ, ଶିକାରୀପୁରର ମୁରବୀ ଏବଂ ମୁରବୀ ଅଫିସକୁ ଆସିବେ।
ବ୍ରହ୍ମପୁର ମହାନଦୀ। ହଁ, ଏଇଟା ଆମର ଆମ ଏଇ ଯୋଉ ହଁ, ନାଇଁ, ଆମରି କ'ଣଟା କହିଲ, ମନେ ପଡ଼ୁନି। ରସପଡ଼ା, ଆମରି ଘର ପାଖର। ଏଇଟା।
ଯିବ। ଆରେ ନାଚୁଛି ଆମ ବୋଳି ସାଇ।